ବିଦେଶରୁ ସୁନା ଚୋରାଚାଲାଣ ମାମଲାରେ ଫସିଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ତାଙ୍କ ସ୍ୱାମୀ ଦେବେ ଛାଡ଼ପତ୍ର, ଯାହାକୁ ନେଇ ସେ କୋର୍ଟରେ କରିଛନ୍ତି ଆବେଦନ। ସ୍ୱାମୀ ଯତୀନ ହୁକେରୀ ସ୍ତ୍ରୀ ତଥା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ଛାଡ଼ପତ୍ର ଦେବେ, ଯାହାକୁ ନେଇ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ସୂଚନା। କହିଛନ୍ତି, ବିବାହ ପରଠାରୁ ମୁଁ ଅତ୍ୟନ୍ତ କଷ୍ଟ ଯନ୍ତ୍ରଣାରେ ଚଳୁଥିଲି, ମାନସିକ ଚାପରେ ସବୁଦିନ ରହୁଥିଲି। ଏହି ଘଟଣାରେ ବି ମୋତେ ଗଭୀର ଆଘାତ ଲାଗିଛି। ଆଉ ଶେଷରେ ମୁଁ ରାନ୍ୟାଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଅନ୍ୟପଟେ କିନ୍ତୁ ପୋଲିସ ରାଡାରରେ ମଧ୍ୟ ରହିଛନ୍ତି ସ୍ୱାମୀ ଯତୀନ ହୁକେରୀ। ହୁଏତ ଏହି ମାମଲାରୁ ସେ ଖସିଯିବା ପାଇଁ ଏଭଳି ଛାଡ଼ପତ୍ରର ବାହାନା କରାଯାଉଥିବା ଏବେ ପୋଲିସ କରିଛି ସନ୍ଦେହ। ତେବେ ଯତୀନ ପ୍ରାୟ 4 ମାସ ପୂର୍ବେ ରାନ୍ୟାଙ୍କୁ ବିବାହ କରିଥିଲେ, ଯାହାପରେ ସେମାନେ ବାଙ୍ଗାଲୋରର ଏକ ଲାଭେଲ ରୋଡରେ ଥିବା ଆପାର୍ଟମେଣ୍ଟରେ ରହୁଥିଲେ। ତେବେ ଯତୀନ ପେଶାରେ ଜଣେ ଆର୍କିଟେକ୍ଟ ହୋଇଥିବା ବେଳେ ସେ ବାଙ୍ଗାଲୋରର ଆରଭି କଲେଜ ଅଫ୍ ଇଞ୍ଜିନିୟରିଂରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ସେ ଲଣ୍ଡନର Royal College of Art Executive Education ମଧ୍ୟ ପାଠ ପଢ଼ିଛନ୍ତି। ପୋଲିସ ଏହା ମଧ୍ୟ କହିଛି ଯେ ଯତୀନ ବି ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, କାରଣ ଯତୀନ ଅଧିକାଂଶ ସମୟରେ ରାନ୍ୟାଙ୍କ ସହ ଦୁବାଇ ଯାଉଥିଲେ। ଦୁବାଇରୁ ହିଁ ରାନ୍ୟା ବେଆଇନ ଭାବେ ସୁନା ଭାରତ ଆଣୁଥିଲେ। 4 ମାସ ତଳେ ଯତୀନ ଓ ରାନ୍ୟାଙ୍କ ବିବାହ ହୋଇଥିବା ବେଳେ ଏବେ ଦୁହିଁଙ୍କ ହେବ ଛାଡ଼ପତ୍ର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।